ମୋ ନାଁ ହେଉଛି ରାମଚନ୍ଦ୍ର ହେମ୍ବ୍ରମ, କାଦବସନ୍ତ କଲୋନୀର ମୁଖ୍ୟ। ସେ ସାହିରୁ କାହା କଥା ମାନିଲାନି ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ, ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ, ତମେ ଆସ, ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକିରି ଜନ୍ମଠୁ ମରିବା ଯାକେ ସେ ଦାୟିତ୍ୱ ନେଇଛି। ତେଣିକିରି ସେ ଗାଁ ବାଲା ଆଉ ମୋ ମତାମତ ବି, ସେ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
ଏଇଟା ହେଉଛି ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି, ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ।
ସଜନୀ ମାର୍ଣ୍ଡି। ଆମ ଗାଁରେ ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହବ। ହେଉଛି ଯେ ଆମର ବାହାଘର ଭଲରେ ହୁଅନ୍ତୁ।